ଲୋକ ଯେନ୍ ହିସାବେ ଯଉଛନ୍ କାନ୍ଦି କାନ୍ଦି କରି, ସେ ଜିନିଷ୍କେ ଦେଖବାର୍ କେ ନିଜକେ ଛତ୍କେ ବାହାରବାର୍ କେ ବି ଦୁଃଖ ଲାଗୁଛେ।
ହଁ। ଆଚ୍ଛା, ବହୁତ ଦୁଃଖର କଥା, ବହୁତ ଦୁଃଖର କଥା।
ଏତେ ତାମାନେ ଖରାପ ଲାଗୁଛେ। ଗାଏ ଦାମୁର ଯେନ୍ ସମୟକେ ଚରି ବାହାରବାର୍ କେ ଯେ ଡରୁଥିସନ୍ ବର୍ଷା ସିଜନ୍ କାଜି, ସେ ସମୟ ମନୁଷ ତାମାନେ ଇ ପ୍ରଶାସନ ବାହାର କରି ଦଉଛେ।
ହଁ,
ଭଲ୍ ଲାଗ୍ବା ଆର୍ କାଣା, କାନ୍ଦି ବୁଦି କରି ଯିବାର୍ ପଡ଼ୁଛି।
ଭଲ୍ ତ ନି ଲାଗେ। ହଁ। ହଁ।
କେନ୍ତା କର୍ମା ଆରୁ?
ଏବେ ଆମେ ବନଛୋରପାଲି ଗାଁକେ ଆସିଯାଇଛୁଁ। ଆଉ ବନଛୋରପାଲି ଗାଁର ବି ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା କେତେ ଘର ଦ୍ୱାର ମାନେ ଭଙ୍ଗା ରୁଜା ହେଇଗଲାନ, ସବୁ ଭଙ୍ଗା ରୁଜା କରିସାରିଲିନ। ଲୋକମାନେ କେତେ ପଲେଇ ଗଲେନ ବି, ପରିବାର ମାନେ କେତେ ପଲେଇ ଗଲେନ ବି।
ହଁ।
ଆଉ ଦେଖୁନ୍ ଦର୍ଶକ ବନ୍ଧୁ, ଏବେ ଆମେ ବନଛୋରପାଲି ଗାଁର ଗୋଟେ ଜାଗାକେ ପହଞ୍ଚି ଯାଇଛୁଁ ଆଜ୍ଞାଙ୍କର ପାଖେ। ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା?
ଶରତ କୁମାର ବନଛୋର।
ଶରତ କୁମାର ବନଛୋର। ଆଚ୍ଛା, ଓ ବନଛୋରପାଲି ଗାଁ ବି ଆପଣଙ୍କର ଟାଇଟିଲ୍ ବି ଶରତ କୁମାର ବନଛୋର।
ହଁ। ହଁ।
ବହୁତ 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 ଖୁସିର କଥା ଆଜ୍ଞା। ଆଚ୍ଛା ଆଜ୍ଞା, ଆମେ ଯେନ୍ ଜାଗାରେ ଇହାଦେ ଠିଆ ଉଠିଛୁଁ ଆଜ୍ଞା, ତ ଏଇ ଜାଗାର ଏଇ ଯେନ୍ ଦୃଶ୍ୟ ଦେଖୁଛୁଁ ଇଆଡ଼େ, ଏଇ ଜାଗାରେ ଯେନ୍ ଦୃଶ୍ୟ ଦେଖୁଛୁଁ ଏଇଟା, ଆଚ୍ଛା, ଏଇଟା ସବୁ ଆପଣଙ୍କର ଏରିଆ?
ଆଜ୍ଞା। ହଁ। ହୁଁ। ହୁଁ। ହଁ ଆଜ୍ଞା, ଏଇଟା ମୋର ଏରିଆ, ଆମର ନିଜର।
ହଁ, ଦେଖୁନ୍ ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ପରିବେଶ କରିଛନ୍ ଆଜ୍ଞା। ବହୁତ ବଢ଼ିଆ ଚାଷୀଟେ ଅନ୍ ଆଜ୍ଞା। ନଡ଼ିଆ ଗଛ ଦେଖୁନ୍ କେନ୍ତା ସୁନ୍ଦର କରି ଯୋଗେଇଛନ୍, କଦଳୀ ଗଛ ଯୋଗେଇଛନ୍, ବିଭିନ୍ନ ପ୍ରକାର ଆଜ୍ଞା, ଆଉ ଫଳମୂଳ ଗଛ ମାନେ ବି ଯୋଗେଇଛନ୍, ଅମୃତଭଣ୍ଡା ଗଛ ଯୋଗେଇଛନ୍। ବହୁତ ସୁନ୍ଦର ଆଜ୍ଞା, କେନ୍ତା ବଢ଼ିଆ ପରିବେଶ କ୍ରିଏଟ୍ କରିଛନ୍ ଏଇ ଗାଁରେ ଆଜ୍ଞା। ଗୋଟେ ଭଲ ଚାଷୀଟେ ଅନ୍ ବୋଧେ ଏଇ ଗାଁର। ତ ଇ ଯେନ୍ ସ୍ମୃତି ଅଛେ ଆପଣଙ୍କର ଆଜ୍ଞା, ଶରଦ ଆଜ୍ଞା, ଏଇ ଯେନ୍ ସ୍ମୃତି ଅଛେ, ଆପଣଙ୍କର ଯେନ୍ ଘର ଦ୍ୱାର ଅଛି, ଆପଣଙ୍କର ଯେନ୍ ପୁରଖାର ମାଏଟ୍ ଅଛି, ଏଇଟା ଆପଣଙ୍କର ଯେନ୍ ଜନ୍ମ ମାଏଟ୍ ହେ, ଇ ମାଏଟ୍କେ ଆମେ ଛାଡ଼ିକିରି ଯିମା ଏଇ ଗାଁରୁ।
ଆଜ୍ଞା। ହୁଁ। ହୁଁ।
ପହିଲା ଆପଣଙ୍କୁ ଆମେ ପଚରଉଛୁଁ, ଆପଣଙ୍କର ମତାମତ ଟିକେ ଦଉନ୍
ହୁଁ।
ଯେ ଇ ଗାଁରୁ ଯେନ୍ ଛାଡ଼ିକିରି ଯିବେ ଆପଣ, ତ ଆପଣଙ୍କର ସ୍ମୃତି କାଣା ରହେବା ଏଇ ଗାଁର ଉପରେ, ଆପଣଙ୍କୁ କେନ୍ତା ଲାଗ୍ବା ଆଜ୍ଞା, କିଛି ମତାମତ ଦଉନ୍।
ନାଇଁ, ଇଟା ତ କିଏ ଭୁଲି ନି ପାରେ ଆଜ୍ଞା ନିଜର ଗାଁକେ କିଏ ବି।
ଆଜ୍ଞା।
ଆର୍ ଇଠାନେ ଯେନ୍ ପ୍ରକାର କ୍ରିଏଟ୍ କରିକିରି ଆମେ ଆଇଛୁଁ ଆଜକି, ମତେ ଯେତେ ବର୍ଷ ହେଲାନ, 35-40 ବର୍ଷ ହେଇଯାଉଛେ ନା, ଯେନ୍ ପ୍ରକାର କ୍ରିଏଟ୍ କରିକିରି ଆଇଛୁଁ, ମାନେ ବହୁତ ଦୁଃଖର କଥା ଯେ ଆଜ ଆମେ କମେଇ କୁଠି ଖାଇଲା ଦିନକେ ପଲାମୁ, ପଲାବାର କାଜି ସରକାର ତାମାନେ ବାଧ୍ୟ କରୁଛେ।
ଆଜ୍ଞା, ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ହଁ।
ଏଇଟା ହଉଛି ଦୁଃଖର କଥା।
ବହୁତ ବହୁତ ଆଜ୍ଞା। ହଉ।
ଆରୁ ଆପଣ ବି ଅନୁମାନ କରିପାରୁଥିବେ ଯେ ଏଇ ଜାଗାରେ ଆମେ ଯେତେ ବି ପନିପରିବା ଲଗାଉଛୁଁ କି ଗଛ ଖୁଟ ଯାହା ବି ଲଗେଇଛୁଁ, ନିଜେ ଏକା ପରିଶ୍ରମ କରିଛୁଁ, କାହାର କେନ୍ ସ୍କିମ୍ କି କାହାର ଇଟାରେ ନେସି।
ହଁ। ହଁ। ଆଜ୍ଞା, ଠିକ୍।
ଆମେ ନିଜେ ସ୍ୱତଃ ଲଗେଇଛୁଁ, ସ୍ୱତଃ ନିଜର ପୁଞ୍ଜିରୁ ଇନଭେଷ୍ଟ କରିକିରି କରିଛୁଁ।
ଆପଣଙ୍କର ନିଜର ପୁଞ୍ଜିରୁ ଏସବୁ ଗୁଡ଼ାକ କରିଛନ୍, କୌଣସି ସରକାରୀ ସ୍ତରୀୟ କୌଣସି ଯୋଜନା ନେନ, କୌଣସି ଋଣ ନେନ।
ନାଇଁ, ନାଇଁ, ନାଇଁ ନ, ନାଇଁ ନ, ନାଇଁ ନ ଆଜ୍ଞା।
ବହୁତ ବହୁତ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ କଥା କହିଲେ ଯେ ଇହାଦେ ଖାଇଲା ପିଇଲା ଦିନକେ ଆମେ ଛାଡ଼ିକିରି ଯିବାରଟା, ମୁଇଁ ଛାଡ଼ିକିରି ଯିବାରଟା ଯେତ୍କି ଦୁଃଖ ଲାଗୁଛେ ଯେ ମୁଇଁ କହିଲେ ନି ସରେ ବୋଲି ଯେନ୍ କହିଲେ ଇହାଦେ, ତ ପ୍ରକୃତରେ ଇ କଥାଟା ମୋର୍ ହୃଦୟକେ ବହୁତ ମୋର୍ ରୋମ ଟାଙ୍କୁରି ଉଠିଲା, ଆଉ ମୋତେ ବି ମୋର୍ ଶରୀରକେ ବି ବହୁତ ତାନେ ଏଇଟା ଦୁଃଖ ଲାଗଲା, ମୋର୍ ମନକେ ବହୁତ ଆଘାତ ଦେଲା, ବହୁତ ଦୁଃଖ ଲାଗଲା ଇହାଦେ ଇ କଥାଟା ଶୁନିକିରି।
ହଁ। ହଁ।
ପ୍ରକୃତରେ ବାସ୍ତବିକ ପ୍ରକୃତରେ ମୁଇଁ ଇ ଘରର ଏ ଭାବିକିରି ମୋର୍ ମାଇଣ୍ଡକେ ବି ମୁଇଁ ସେତେ ଦୁଃଖ ଲାଗଲା ମୋତେ।
ହଁ। ଆଜ୍ଞା।
ଆଚ୍ଛା କହୁନ୍ ଆଜ୍ଞା, ତ ଆପଣଙ୍କର ଘର ଏଇଟା ଅଛି?
ଆଜ୍ଞା, ହଁ, ଏଇଟା ଆମର।
ଦେଖୁନ୍ ଆଜ୍ଞାଙ୍କର ଘର ଟିକେ ଦେଖୁନ୍, ଏଇଟା ଆଜ୍ଞାଙ୍କର ଘର ଏଇଟା ଅଛି, ଏଇଟା ଅଛି ଆଜ୍ଞାଙ୍କର ଘର।
ହଁ, ଗ୍ରୀନ୍ ବିଲ୍ଡିଂଟା।
ଯେନ୍ ଇ ଘରଟା ଅଛି ଆଜ୍ଞାଙ୍କର, ଏ ଯେନ୍ ବିଲ୍ଡିଂ ଭଳିଆ ଘର ଯେନ୍ ଦିଶୁଛେ, ସେ ଆଜ୍ଞାଙ୍କର ଘର ଅଛି, ସେଟା ଶରଦ ଆଜ୍ଞାଙ୍କର, ଶରଦ ବନଛୋର ଆଜ୍ଞାଙ୍କର ଘର ଅଛି। ତ ଇ ଘରଟା ଇହାଦେ ଆଜ୍ଞା ଗାଁର ପ୍ରାୟ ଘର ମାନେ ବି ଭାଙ୍ଗି ଗଲାନ ସାର୍, ଆଉ ବହୁତ ଘର ମାନେ ଭାଙ୍ଗି ଗଲାନ।
ଆଜ୍ଞା।
ଆପଣଙ୍କର ଘର ନେଇ ଭାଙ୍ଗବାର ତାଲି, ଆର୍ ଇଆଡ଼େ ବି କେତେଟା ଘର ଅଛି, ଏଇଟା ଦୁଇ ତିନିଟା ଘର ଅଛି, ଏଇଟା ମାନେ ବି ନେଇ ଭାଙ୍ଗବାର ତାଲି।
ହୁଁ। ହୁଁ।
ଆଉ ଗାଁ ଭିତରେ ଆମେ ବି ଦେଖିଲୁ ଆର୍ କେତେଟା ଘର ନେଇ ଭାଙ୍ଗବାର ତାଲି, ଆଉ କେତେଟା ଘର ଭାଙ୍ଗି ଗଲାନ।
ହୁଁ। ହୁଁ।
ତ ଆପଣମାନେ ଯେନ୍ ଅଛନ୍ ଆଉ ସେ ଆଜ୍ଞା ମାନେ କେନ୍ ଜାଗାରେ ଥିବେ, କାଣା ଥିବେ, ତାର ପରିସ୍ଥିତି ତାର ବିଶ୍ଳେଷଣ କରିକିରି କହୁନ୍ ଟିକେ।
ହୁଁ। ଆଜ୍ଞା, ଇହାଦେ ଆମର୍ ଘର ମାନେ ନି ଭାଙ୍ଗବାର କାରଣ ହଉଛେ ଯେ ଆମେ କିଛି ଯେନ୍ ମାନେ ଗାଁ ଭିତରେ ରହିଛନ୍, କିଛି ଡିସ୍ପ୍ୟୁଟ୍ ଅଛି ତାଲି, ପେମେଣ୍ଟ କ୍ଲିୟର ନି ହେବାର୍ ତାଲି।
ହଁ। ଆଜ୍ଞା। ଆଜ୍ଞା।
ଆରୁ ଯେନ୍ ମାନଙ୍କରଟା ଦେବାର କଥା, ଥଇଥାନ ବ୍ୟବସ୍ଥାରେ ହେଲା କି କ୍ଷତିପୂରଣ ବ୍ୟବସ୍ଥାରେ ହେଲା, ସେଟା ମାନେ କ୍ଲିୟର ନାଇଁ ହେବାର୍ ତାଲି, ସେତିକି ସେଟା ରହିଯାଇଛି ତାଲି।
ପେମେଣ୍ଟ ବୋଲେ ସରକାର ଯେନ୍ଟା ଦେବାର କଥା। ଆଚ୍ଛା, ହଁ। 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 ଆଜ୍ଞା।
ଆରୁ ଯେନ୍ ମାନେ ଇନୁ ଗଲେନ, ସେମାନେ କେନ୍ ଅବସ୍ଥାରେ ଅଛନ୍ ସେଟା ଯଦି କହେମା ବେଲେ ଇହାଦେ ଆଖିର୍ ପାଏନ୍ ବାହାରବା ଆଜ୍ଞା।
ଆଜ୍ଞା। ସତେ କେଁ?
ଯେ ସେ ଯେନ୍ ଥଇଥାନ ବ୍ୟବସ୍ଥାଟା ଗଭର୍ଣ୍ଣମେଣ୍ଟ କରିଛନ୍, ଥଇଥାନ ବ୍ୟବସ୍ଥା ପୁରା ତାମାନେ ନିହନ, ତାମାନେ ଅତି ନିମ୍ନମାନର।
ଆଚ୍ଛା। ହଁ। ନ୍ୟୁନ।
ତାମାନେ ଯେନେ ଥଇଥାନ ବ୍ୟବସ୍ଥା କରିଛନ୍, ସେ ଟିନ୍ ଘର ଗୁଟେ ଗୁଟେ ଦେଇଛନ୍, 8 ବାଇ 10 କି 10 ବାଇ 12ର ଗୁଟେ ଦେଇଛନ୍।
ଆଚ୍ଛା। ଆଚ୍ଛା।
ଆର୍ ସେତି ଇହାଦେ ପାଏନ୍ ବି ଗଲୁଛେ, ଆରୁ ସେ ତଲ ବି ଦବି ଯାଉଛେ ସେ ଜାଗା।
ଆଚ୍ଛା।
ସେ ଟିନ୍ ଘରେ ଯଦି ଦବି ଯାଉଛେ ବୋଲେ ଆମର ଯଦି ପକ୍କା ଘର କର୍ମା କି ନିହି ଖୋଲମା ବୋଲେ ଠରିବା ସେ ଜାଗାକେ ପୁରା ସେନ୍ତା ଅବସ୍ଥାରେ ଅଛନ୍।
ଆଚ୍ଛା, ହଁ, ନେଇ ଠରେ ସେ ମାଟି ବି ଖରାପ ଅଛେ ଆଉ
ହଁ, ବୋଲେ ସେଟା କାଣା ଯେ ମାଟ୍ ମାନେ ଢାପି ଢାପି ଦେଇଛନ୍ ଖାଲ ନାଲ କି ଆରୁ ବନେଇଛନ୍, ଆର୍ ସାଙ୍ଗେ ସାଙ୍ଗେ ମାଟ୍ ଢାପଲା ତ ସମ୍ଭବ ନି ସେ ଘର ବନା, ବାଧ୍ୟ ବାଧ୍ୟ।
ନିଶ୍ଚିତ ଭାବରେ ସେଟା ଅପ୍ ଡାଉନ୍ ହେଇଯିବା ପାଣି ପଡ଼ିଲେ, ଇହାଦେ ବର୍ଷା ଦିନେ।
ତ ସେନ୍ତା ଅବସ୍ଥାରେ ସେ ଜାଗାରେ ଅଛନ୍। ଆରେ ଇ ଗାଁ ମାର ଲୋକ ଯେନ୍ ହିସାବେ ଯଉଛନ୍ କାନ୍ଦି କାନ୍ଦି କରି, ସେ ଜିନିଷକେ ଦେଖବାର୍ କେ ନିଜକେ ଛକେ ବାହାରବାର୍ କେ ବି ଦୁଃଖ ଲାଗୁଛି, ଏତେ ତାମାନେ ଖରାପ ଲାଗୁଛି,
ହଁ, ଆଚ୍ଛା, ବହୁତ ଦୁଃଖର କଥା, ବହୁତ ଦୁଃଖର କଥା। ହଁ, ଛକେ ବାହାରବାର କେ ବି ଦୁଃଖ ଲାଗୁଛେ, ବହୁତ ଦୁଃଖର କଥା ଆଜ୍ଞା।
ଦୁଃଖ ଲାଗୁଛି ନିଜକେ।
ପ୍ରକୃତିରେ ଏନ୍ତା କଥା ଶୁଣିଲେ ନିଶ୍ଚିତ ଭାବରେ ଲୁହ ବାହାରି ପଡ଼ବା। ତ ଯେନ୍ ମାନେ ପଲେଇ ଯାଇଛନ୍ ସେମାନଙ୍କର ପଇସା କ୍ଲିୟର ହେଇଗଲାନ?
ପଇସା ସେମାନଙ୍କର ସମ୍ପୂର୍ଣ୍ଣ କ୍ଲିୟର ହେଇଛେ ବୋଲି ବି କୁହାଯାଇ ନାଇପାରେ।
ଆଚ୍ଛା, ସରକାର, ହଁ,
ହଁ ସାର୍, କାଣା ହେଇଛେ ନା ସେମାନେ ଯେତେବେଲେ 80-90% ପଇସା ସେମାନେ ନେଇଗଲେ ନ, ମାନେ ସେମାନଙ୍କୁ
ସରକାର ବାଧ୍ୟ କରିକିରି।
ପରିବାର ଆଉ ଆମର ଘରର ପଇସା ଦେଇଦେଲା ବେଲେ ସେ ବାକି ପଇସା ରେଷ୍ଟ ଥିଲା ବି ସେଟାକେ ଘର ଭାଙ୍ଗିକରି ଖେଦବାର ଉପାୟ ଖାଲି ଚାଲିଛେ ଇହାଦେ।
ଓହୋ, ଆଚ୍ଛା,
ତାମାନେ ଇ ସିଜନରେ, ତାମାନେ ବର୍ଷା ସିଜନରେ ଯେନ୍ଟାକି ଖେଦା ନେଇ ଯିବାର କଥା ଗୋଟେ ଯଦି ଆମର ସମ୍ବଲପୁରୀ ହିସାବରେ ଗେଦାମୁର ଯେନ୍ ସମୟ ଚରି ବାହାରବାର କାଜି ଡରୁଥିସନ୍ ବର୍ଷା ସିଜନ କାଜି, ସେ ସମୟ ମୁନୁଷ ତାମାନେ ଇ ପ୍ରଶାସନ ବାହାର କରିଦଉଛେ, ମୁନୁଷକେ ଘରୁ ବାହାର କରିଦଉଛେ ବୋଲେ କେନ୍ ପ୍ରକାର ଜୁଲୁମ ଚାଲିଥିବା ସେଟା ଟିକେ ଅନୁମାନ କରିପାରିବେ।
ହଁ, ନେଇ ଯିବାର କଥା। ଆଚ୍ଛା, ହଁ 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 ହଁ, ଆଚ୍ଛା, ଓହୋ। ତ ଆଉ ଆପଣମାନେ ଯେନ୍ମାନେ ନି ଭାଙ୍ଗବାର ତାଲି ଆପଣମାନଙ୍କୁ ଥଇଥାନର କୌଣସି ପ୍ରକାର ପଇସା ପତ୍ର ଯେନ୍ଟା ଦେବାର କଥା ନି ଦେବାର ତାଲି?
ନାଇଁ, କ୍ଲିୟର ନି ହେବାର ଦେଲି, ଯାର ଫଳରେ ସେମାନେ ଆମକୁ ନି କିଛି କହିପାରବାର ଦେଲି।
ହଁ,
କହୁଛନ୍ ତୁମରଟା ମାନେ କ୍ଲିୟର କରିନିଅ, କ୍ଲିୟର କରିନିଅ, କିନ୍ତୁ ଆମର ଟୋଟାଲ ପେମେଣ୍ଟ ଯଦି କ୍ଲିୟର ନି ହେବା ଆମେ ଘର ନି ଛାଡ଼ୁ, ଆମେ ଇହାଦେ ତାକୁ ବି ସେତିକି ଅଛୁ,
ନି ଛାଡ଼ୁ ବୋଲିକିରି କହୁଛନ୍। ଆଚ୍ଛା, ଆର୍ ଗୋଟେ କଥା, ଆପଣ ତ ଠିକ୍ କହୁଛନ୍, ଆପଣ ଆପଣଙ୍କର ଦାବି ରଖୁଛନ୍ ଯେ ଟୋଟାଲ ପଇସା ନି ପାଇଲେ ଆମେ ଘର ନି ଛାଡ଼ୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଜବରଦସ୍ତି ଛାଡ଼ବାର୍ ଲାଗି ଏଇଟା କଲେ ବାକି ସେଟା ବି ଭଲ୍ ନେଇସି,
ନି ଛାଡ଼ୁ। ଭଲ ନାଇଁ ସେ ତାର ପ୍ରତି ତାକେ ହଁ, ସେନେ ତାମାନେ ହଁ, ମାନବୀୟ ବାହାରେ ସେ କେତେ ଦୂର ରହୁଛେ, ତାପରେ ଆମେ ଲିଗାଲି ଯିମୁ, ବାଧ୍ୟ ହେଇକରି ତାମାନେ କୋର୍ଟର ଆଶ୍ରୟ ନେବାର୍କେ ବାଧ୍ୟ ହେମୁ।
ଅମାନସିକ ଚରିତ୍ର ଆସବା ସେଟା ମାନବୀୟ ବାହାରେ। ହଁ, ଆଚ୍ଛା, କଲେକ୍ଟର କେ କିଛି ଗଲା ନା, ତାଙ୍କର କର୍ଣ୍ଣଗୋଚର ହେଲା ନା କଲେକ୍ଟରର?
ହଁ, ଆମେ 2-3 ଥର ଆମରଟା ଲେଖିକରି ଦେଲୁନ, ଲେଖି ଲୁଖା କରି ଦେଇ ସାରିଛୁ।
ହଁ
ସେମାନେ ଆଜି ବି ମୁଇଁ ହ୍ୱାଟ୍ସଅପ୍ କରିଛେ ସବ୍ କଲେକ୍ଟର ଆଜ୍ଞା, ତ ସେଟା ସେମାନେ ପଢ଼ାପଢ଼ି କରିକିରି ବୋଧେ ବ୍ୟବସ୍ଥା କର୍ମୁ ବୋଲୁଛନ୍, କ୍ଲିୟର ନାଇଁ କରବାର୍ ତାଲି।
ଆଜ୍ଞା, ବ୍ୟବସ୍ଥା କର୍ମୁ ବୋଲିକିରି କହିଛନ୍। ହଁ, ଆଜ୍ଞା ଜୁହାର। ଆଜ୍ଞା ଜୁହାର। ଆପଣଙ୍କ ନାଁ କାଣା ଆଜ୍ଞା?
ଖଇନୁ ମୋର୍ ପାଚି।
ଖଇନୁ
ମୋର୍ ପାଚି।
ଖଇନୁ ମୋରପାଚି।
ହଏ।
ଆଚ୍ଛା ଆଜ୍ଞା, ଆପଣ ତ ଏଇ ଗାଁନୁ ବସବାସ କରିକିରି ଅଛନ୍ ବହୁତ ବର୍ଷ, ବହୁତ ପୁରଖାନୁ ଆପଣଙ୍କର ଅଛନ୍।
ହଁ। ହଏ।
ଆପଣଙ୍କର ଦାଦା ପଣଜା କାଙ୍ଗଣା ମାନେ ଯେନ୍ ବୋଲୁଛନ୍ ଯେ ସେମାନେ ବସବାସ କରିକିରି ଅଛନ୍ ନିଶ୍ଚିତ ଭାବରେ।
ହଏ। ହଏ।
ତ ଏଇ ଗାଁ ଯେନ୍ ଛାଡ଼ିକିରି ଯାଉଛନ୍ ଏବେ ଅଲଗା ଗାଁକେ, ଆପଣଙ୍କୁ ଯେନ୍ ସରକାରଙ୍କ ପଦକ୍ଷେପ ହିସାବରେ ଅଲଗା ଗାଁନ ଯାଇକିରି ବନ୍ଦୋବସ୍ତ କରିଛନ୍ ସରକାର, ତ ଆପଣଙ୍କୁ କେନ୍ତା ଲାଗୁଛି?
ହଏ। ହଏ। ହଏ।
ଆପଣଙ୍କୁ କିଛି ମତାମତ ଦଉନି ଗାଁ ଛାଡ଼ିକିରି ଯେନ୍ ଯାଉଛନ୍ ଯେ?
ଆମେ ଜାନ୍ମା କାଁ ଆଜ୍ଞା?
ହଁ, ନାଇଁ, ଆପଣ ଯେନ୍ ଛାଡ଼ିକିରି ଗାଁ ଯାଉଛନ୍ ଆପଣଙ୍କୁ କେନ୍ତା ଲାଗୁଛି ସାର୍?
ଏ ସରକାର ଜାନବାର୍ କଥା। ହଏ।
ଭଲ ଲାଗୁଛି?
ଏଟା ଭଲ୍ ଲାଗ୍ବା ଆର୍ କାଣା, କାନ୍ଦି ବୁଝି କରି ଯିବାର୍ ପଡ଼ୁଛି।
ଭଲ ତ ନାଇଁ ଲାଗେ। ହଁ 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 ହଁ
କେନ୍ତା କର୍ମା ଆରୁ?
ତ ସରକାର ଆପଣଙ୍କୁ ଯେନ୍ ପଇସା ଦେବାର କଥା ଯେତ୍କି ଜମି ବାଡ଼ି ଘର ଦୁଆରର ଦେଇ ସାରିଲେ ନା?
ହଏ। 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 ନି ଦେବାର୍ କାଜି।
ଦେବେ?
ଗଛ୍ ଖୁଟ୍ଟା ଅଛି।
ହଁ, ଆପଣ କେନ୍ ଗାଁକେ ସରକାର ବନ୍ଦୋବସ୍ତ କରିଛନ୍ ଆପଣଙ୍କର ଯିବାର୍ ଲାଗି?
ଏଇଟା ଏଇ କଲୋନୀ।
କେନ୍ ଗାଁ? ହାଁ, କଲୋନୀ କେନ୍ ଅଛି କଲୋନୀ?
କଲୋନୀ। ହଏ। ଏଇ ନବା।
ହାଁ ହାଁ,
ଫଲାନ। ନଗା ବାହାଲ ସିଆଡ଼େ।
କେନ୍ ବାହାଲର?
ନଗା ବାହାଲ।
ନଗାବାହାଲର ସିଆଡ଼େ ଆଜ୍ଞାକୁ କଲୋନୀରେ ରଖବାର୍ ଲାଗି ସୁବିଧା କରିଛନ୍।
ହଏ।
ଏନ୍ତା କଲୋନୀ ମାନକେ ବି କେତେ ସୁବିଧା କରିଛନ୍, ସେନ କଲୋନୀ ମାନେ ଘର ମାନେ ବନେଇ ଦେଇଛନ୍।
ହଏ। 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 ହଏ।
ହେଁ, ଆଉ କେନ୍ ଜାଗାରେ ବନ୍ଦୋବସ୍ତ କରବାର୍ ଲାଗି ଆମେ ଇତାର ଆଗରୁ ଗୋଟେ ଗାଁକେ ଯାଇଥିଲୁ, ଡଙ୍ଗରିପାଲି ଗାଁକେ ଯାଇଥିଲୁ, ସେନ ଟିନ୍ରେ ଏନ୍ତା ଘର ମାନେ ବି ବନେଇ ଦେଇକିରି ଛାତ ବି ଟିନ୍ରେ ପକେଇଛନ୍, ଏନ୍ତା କାନ୍ଥ ବି ଟିନ୍ରେ ବନେଇ ଦେଇଛନ୍, ଆର୍ ସେନ ବି ଲୋକର୍ ଲାଗି ସୁବିଧାର ଲାଗି ସେନ ଯୁଗାଡ଼ କରିଦେଇଛନ୍।
ହଏ। ହଁ। ହଁ। ହୁଁ।
ପରେ ତାର ପରେ ପରେ ଘର ବି ଦେବେ ସରକାର।
ହଏ।
ଆଉ ତ ସେଟା ଆମେ ଜାନବାର୍ ଲାଗି ଚାହୁଁଥିଲୁ ଯେ କିଛି ମତାମତ ଆପଣ ଯେ ଏଇ ଗାଁରୁ ଯେନ୍ ଛାଡ଼ିକିରି ଯିବେ କେନ୍ତା ଲାଗ୍ବା, ସେଟା କଥା ନା।
ହଁ। ହଏ। ସେଟା କାନ୍ଦି ବୁଦି ଯିମା।
ହଁ, ବହୁତ ଦୁଃଖ ଲାଗ୍ବା ନିଶ୍ଚିତ ଭାବରେ।
ହଁ। ହଁ।
ତ ଏବେ କେତେ ଦିନ ଭିତରେ ଫେର ଆପଣ ଯିବାର୍ ଲାଗି ଅଛି ଆପଣଙ୍କର?
ଏଇଟା କାଲି ପରଦିନେ ଜନ ବୋଲଛି।
କାଲି ପରଦିନ ଯନ ବୋଲୁଛନ୍।
ହଁ।
ସରକାର ବିଜଲି ବି କାଟିଦେଲେ ନ, ଲାଇନ୍ କାଟିଦେଲେ ନ।
ହଁ। ହଁ।
ଆଚ୍ଛା, ତ
ଏଇଟା କାଇ ବେଲବୁଡ଼ା ଦେସି।
ବେଲବୁଡ଼ାକେ ଦେସନ୍, ଠିକ୍, ଧନ୍ୟବାଦ।
ହଏ।
ବେଲବୁଡ଼ାକେ ଦେସନ୍, ଭଲ୍ କରସନ୍।
ହଏ।
ଆଉ ଦିନ ସାରା କାଟି ଦଉଛନ୍ କାମ ଦାମ କରବାର୍ ଲାଗି।
ହଏ। ହଏ।
ଆଚ୍ଛା, ହଉ, ଧନ୍ୟବାଦ। ଆଉ ଫିର୍ ଆମେ ଆଗକେ ବଢ଼ମା ଆଉ କିଛି ଦେଖାମା।
ଆଗେ ଅଛନ୍, କିଛି ଦେଖମା, ଏବେ ମା ମାନଙ୍କରନୁ କିଛି ବୁଝମା ଆଉ ଜାନମା ଆମେ। ଏବେ ବି ଘର ମାନେ କେତେ ସବୁ ଭାଙ୍ଗିଦେଲେନ ଗାଁ ସାରାର। ଆଉ କିଛି ଘର ବାକି ଅଛେ ଯେନ୍ଟାକି ଭାଙ୍ଗବେ। ଆଜ୍ଞାଙ୍କ ଆମର କଲେକ୍ଟର ମହାଶୟ, ଉପର ଅଧିକାରୀ ଯିଏ ଅଛନ୍, ତାଙ୍କରନୁ କିଛି ମହଲତି ନେଇକିରି ଘର ମାନକେ ଅଛନ୍ ଏବେ। ତ ଏଇ ଘର ମାନେ ବି ଭାଙ୍ଗବେ। ତ ହଁ ଆଜ୍ଞା, ଜୁହାର ଆଜ୍ଞା, ଜୁହାର। ଆମେ ଆଇଛୁ ଆଜ୍ଞା କୁନ୍ତି ଟିଭି ଚ୍ୟାନେଲରୁ, ଆଉ ଆମେ କିଛି ଜାଣବାର୍ ଲାଗି ଆଇଛୁ। ଆପଣଙ୍କର ଏଇ ଘର ଅଛି ଏଇଟା? ଏଇଟା ଆପଣଙ୍କର ଘର? ଆଚ୍ଛା, ଆପଣଙ୍କର ଘର ନେଇ ଭାଙ୍ଗବାର ଦେଲି, ଭାଙ୍ଗବେ ଏବେ। ଆଚ୍ଛା, କେନ୍ ଗାଁକେ ଆପଣ ଯିବେ ଆଜ୍ଞା?
ଏଇଟା କୁସୁମେଲ କଲୋନୀ ଯିବୁ।
କୁସମେଲ କଲୋନୀକେ ଯିବେ। ଆଚ୍ଛା, ଠିକ୍ ଅଛେ। ତ ସରକାର ତରଫରୁ ଆପଣଙ୍କୁ ଯେନ୍ ଜାଗାରେ ଜାଗା ଦେଇଛନ୍ କଲୋନୀ ନ, ଭଲ ଜାଗା ଅଛି?
ହଁ, ହେନ୍ତା ଦେଇଛେ ତ, ଭଲ ଜାଗା।
ଆଚ୍ଛା, ଠିକ୍ ଅଛି, ସରକାର ଦେଇଛନ୍। ଆପଣଙ୍କୁ ପଇସା ପତ୍ର ବି ଦେଲେନ ସରକାର ଆପଣଙ୍କର ଏଇ ଘର ଦ୍ୱାର?
ନାଇଁ, ଘର ଦ୍ୱାରଟା ଦେଇଛେ, ଜମିରଟା ନାଇଁ ଦେବାର ତାହେଲେ।
ଜମିରଟା ନି ଦେବାର ଦେଲେ, ବାକି ଦେବେ ସେଟା ବି।
ସେଟା ବି।
ଆଚ୍ଛା, ଆପଣ ଯେନ୍ ଆପଣଙ୍କର ଏଇ ଘର ଛାଡ଼ିକିରି ଯିବେ, ଆପଣଙ୍କୁ କିଛି ଦୁଃଖ ଲାଗୁଥିବା କି କାଣା କିଛି? ମା ଟିକେ ଛାଡ଼ିକିରି ଯାଉଛନ୍।
ଏ ବୁଆ, ଦୁଃଖ କେନ୍ତା ନାଇଁ ଲାଗବା ହୋ?
ନିଶ୍ଚିତ ଭାବରେ ଦୁଃଖ ଲାଗ୍ବା। ହଁ।
କେତନି କେତେ ଦୁଃଖ ଲାଗବା।
ନିଶ୍ଚିତ ଭାବରେ। ଆଚ୍ଛା।
ଇଟା ଖେଦବାର ଟାଇମ୍।
କାଁ ବୋଲ ମା, କାଁ ବୋଲ ମା? ହଁ। ଟିକେ ଉଠ, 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 ଟିକେ ବସ, ଟିକେ ଶୁଣମା ତମର ଟିକେ ଭାଇ।
ବସ୍।
ଟିକେ ଭାଇ ବସ, ଟିକେ ଶୁଣମା। କାଁ ବୋଲୁଛ ମା, ଟିକେ କହ ତ।
ଇଟା ଆଦେ।
ହଁ।
ବଟାବାର ଟାଇମ୍ ଆମକୁ ସରକାର।
ଓହୋ, ଇହାଦେ ସରକାର ଏଇ ବ୍ୟବସ୍ଥା କରବାର ଟାଇମ୍ ନିସି ବୋଲୁଛ। ଆଚ୍ଛା, ଆଉ ମା, ଏଇ ଟାଇମ୍ରେ ତମେ ଘରୁ ଛାଡ଼ିକିରି ଯିବାଟା ତମକୁ ବହୁତ ଦୁଃଖ ଲାଗୁଛି।
ବହୁତ।
ତ ନିଶ୍ଚିତ ଭାବରେ ଦୁଃଖ ଲାଗୁଥିବା ମା। ଆଉ ସରକାରର ଯୋଜନା ବି ସରକାର ବୋଲେ କରି ଚାଲିଛନ୍। ତ ସେ ତାଙ୍କର ଯୋଜନା କରବାର୍ ଲାଗି, ଡ୍ୟାମ୍ ବାନ୍ଧବାର୍ ଲାଗି, ସୁକ୍ତେଲର ଡ୍ୟାମ୍ ବାନ୍ଧବାର୍ ଲାଗି ତାଙ୍କୁ ବି କିଛି ସମୟ ଦରକାର ଆଉ ସେ ସମୟ ହିସାବରେ କରୁଛନ୍। ତ ଇଥିର୍ ଲାଗି ଆମର କୁନ୍ତି ଟିଭି ଚ୍ୟାନେଲରୁ ବି ଆମେ ବି ସରକାରଙ୍କୁ କହୁଛୁ ଯେ ଲୋକ ଯେନ୍ତା ଭଲ୍ କରି ରହିବେ, ଲୋକଙ୍କର ଯେନ୍ତା ଭଲ୍ କରି ରହଣି ହେବା, ଲୋକ ଯେନ୍ତା କିଛି ହଁ, ସୁବିଧା ପାଇବେ, ସୁଯୋଗ ପାଇବେ, ସୁବିଧା ସୁଯୋଗ ତାଙ୍କୁ ମିଲବା, ଆଉ କିଛି ଦୁଃଖ ରେ ନେଇ ରହ ନେଇ, ହଁ, ନେଇ ହଉଥିବାର କଥା।
ସୁବିଧା ପାଇବେ। ହଉଥିବାର କଥା।
ସେଇ ହିସାବରେ ସରକାର ବି କିଛି ବନ୍ଦୋବସ୍ତ କରୁ।